ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ପଞ୍ଚୁଦୋଳ ଏବଂ ହୋଲି ଉତ୍ସବ, ବଳଦେବଜୀଉଙ୍କ ଛାମୁ ମେଲଣ ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ସକାଳୁ ସକାଳୁ ଧୁମଧାମରେ ଆରମ୍ଭ ହୋଇଛି ହୋଲି ଖେଳ। ବିଭିନ୍ନ କ୍ଲବ ଏବଂ ଅନୁଷ୍ଠାନର ସଦସ୍ୟ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଉତ୍ସବ ପାଳନ କରୁଛନ୍ତି। କେନ୍ଦ୍ରାପଡ଼ାରେ ହୋଲି ପାଳନକୁ ନେଇ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ମାତୃଦତ୍ତ ମହାନ୍ତି।
ପବିତ୍ର ତୁଳସୀ କ୍ଷେତ୍ରରେ ଆଜି ପଞ୍ଚୁଦୋଳ ଏବଂ କେନ୍ଦ୍ରାପଡ଼ା ହୋରି। ଏଥିପାଇଁ କେନ୍ଦ୍ରାପଡ଼ା ଆଜି ଚଳଚଞ୍ଚଳ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ହୋରି ଖେଳ ଆରମ୍ଭ ହୋଇଗଲାଣି। ତେବେ ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ସାଇକେଲ କ୍ଲବ କ୍ୟାମ୍ପସରେ। ଏଠି ମଧ୍ୟ ସଦସ୍ୟମାନେ ହୋରି ଖେଳୁଛନ୍ତି, ପରସ୍ପରକୁ ରଙ୍ଗ ବୋଳୁଛନ୍ତି। ଆପଣ ଦେଖିପାରୁଥିବେ ପରସ୍ପରକୁ ରଙ୍ଗ ବୋଳା ହେଉଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କାରଣ ବର୍ଷରେ ଥରେ ଆସେ ରଙ୍ଗର ପର୍ବ ହୋରି ଏବଂ ସମସ୍ତେ ଆଜି ପରସ୍ପରକୁ ରଙ୍ଗ ବୋଳି ଏ ଉତ୍ସବ ପାଳନ କରନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ତେବେ ଆମେ ଟିକେ ଟିକେ ସମସ୍ତଙ୍କର ପ୍ରତିକ୍ରିୟା ନେଇଯିବା ଯେ ଆଜି କାହିଁକି କେନ୍ଦ୍ରାପଡ଼ା ହୋରି ଶେଷରେ ଏବଂ ପଞ୍ଚୁଦୋଳର ମାହାତ୍ମ୍ୟ କେନ୍ଦ୍ରାପଡ଼ାରେ କ'ଣ ଅଛି ଏବଂ ତୁଳସୀ କ୍ଷେତ୍ରରେ କିଭଳି ପାଳନ କରାଯାଏ। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆଜି ପଞ୍ଚୁଦୋଳ ଏବଂ ଆପଣ କେନ୍ଦ୍ରାପଡ଼ା ସାଇକେଲ କ୍ଲବ କ୍ୟାମ୍ପସ୍ ସେଠି ପାଳନ ହେଉଛି, ଆଜି କେତେ ଖୁସି ଅଛନ୍ତି ଆପଣ?
ଆଜି ଆମେମାନେ ବହୁତ ଖୁସି। ଜୟ ଶ୍ରୀ ଶ୍ରୀ ବଳଦେବଜୀଉ। ତୁଳସୀ କ୍ଷେତ୍ରରେ ଆଜି ପଞ୍ଚୁଦୋଳରେ ଆମର ସାଇକେଲ କ୍ଲବର ସମସ୍ତ ମେମ୍ବରମାନେ ବହୁତ ଖୁସି। ଆଜି ଏଇ କଥା କହିବି, ପଞ୍ଚୁଦୋଳରେ ଖୁସି ରୁହନ୍ତୁ, ହାପିନେସ୍ ହରମୋନ୍ ଝରାନ୍ତୁ, ହର୍ବାଲ କଲର୍ ୟୁଜ୍ କରନ୍ତୁ, ଶରୀର ସୁସ୍ଥ ରହୁ, ସମସ୍ତ ଜୀବନ ସୁଖମୟ ହେଉ।
ତେବେ ଆପଣ କେଉଁ ରଙ୍ଗ ବିଶେଷ ଆଜି ବ୍ୟବହାର କରିଛନ୍ତି?
ଧନ୍ୟବାଦ। ଆଜି ଆମେ ପ୍ରାୟ ହର୍ବାଲ କଲର୍ ବା ଅବିର ୟୁଜ୍ କରୁଛୁ। ଆମେ କୌଣସି ପାଣି ରଙ୍ଗ ବ୍ୟବହାର କରିନୁ, ଯେଉଁଟାକି ଶରୀର ପ୍ରତି କ୍ଷତିକାରକ, ସେଟା ସବୁ ଆଭଏଡ଼ କରୁଛୁ।
ଏ ସିଦ୍ଧ ବଳଦେବ ଯେଉଁ ପାଖରେ କେନ୍ଦ୍ରାପଡ଼ାରେ ଆମର ହୋଲି, ସମସ୍ତଙ୍କର ଓଡ଼ିଶା ସାରା ହୋଲି ସରିଯାଇଥାଏ। ଆମର ଆଗ୍ରହ ଉତ୍ସାହ ଥାଏ ଆମେ କେଉଁଦିନ ଆମର କେନ୍ଦ୍ରାପଡ଼ାରେ ହୋଲି ଆସିବ ଖେଳିବୁ। କିନ୍ତୁ ଆମେ ହର୍ବଲର ହୋଲି ଖେଳୁ, ଆମେ କୌଣସି କେମିକାଲ ୟୁଜ୍ କରୁନା।
ରଙ୍ଗ ଖେଳୁଛନ୍ତି,
ଆଉ ଏଇ ଯେଉଁ ରଙ୍ଗର ଅବସରରେ ଆମ ଏଇ ଯେଉଁ ସାଇକେଲ କ୍ଲବର ପରିବାର ଆମେ ବହୁତ ଖୁସି ଆଗ୍ରହରେ ପୁରା ସକାଳୁ ଉଠିକି ଆମେ ଆସିକିରି ପାଳନ କରୁଛୁ।
ପାଳନ କରୁଛନ୍ତି। ଟିକେ ରଖିବା ପାଇଁ ଚାହିଁବି,
ଆମେ ସକାଳୁ ପୁରା ହୋଲି ରଙ୍ଗ ଖେଳୁଛୁ ଅବିରରେ, ଆନନ୍ଦ, ବହୁତ ଖୁସି।
ଆଜି ଖୁସି ଅଛନ୍ତି ଆଜ୍ଞା? ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ପଞ୍ଚୁଦୋଳର ମାହାତ୍ମ୍ୟ କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ରରେ କ'ଣ?
ସାରା ପୃଥିବୀରେ ଅଲଗା ହୋଲି ପାଳନ ହେଉଥିବା ବେଳେ ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ମହାପ୍ରଭୁଙ୍କ ତୁଳସୀ କ୍ଷେତ୍ରରେ ନିଆରା ଦୋଳ ଖୁବ୍ ଧୁମଧାମରେ ପାଳନ କରୁଛୁ।
ଖୁସି ଅଛନ୍ତି?
ସମସ୍ତେ।
ଠିକ୍ ଅଛି, ସମସ୍ତେ ଖୁସି ଅଛନ୍ତି। ଆଜ୍ଞା, ଆପଣ ଟିକେ କହିବେ ଆଜି ଯେଉଁ ପ୍ରଭୁ ବଳଦେବଜୀଙ୍କର ମାଟି, ଏଠି ସ୍ୱତନ୍ତ୍ର ହୋଲି, ଏହାର କ'ଣ ଆଜି ଆ ପଛରେ ରହିଛି?
ଏ କେନ୍ଦ୍ରାପଡ଼ା କ୍ଷେତ୍ରର ଅଧିପତି, କ୍ଷେତ୍ରାଧିପତି ସେ ହେଉଛନ୍ତି ସିଦ୍ଧ ବଳଦେବଜୀଉ। ସେ ଆଜି ହୋଲି ଖେଳିବେ। ତାଙ୍କ ସମ୍ମାନାର୍ଥେ ଆମେ ଆଜି ଗୋଟେ ସ୍ୱତନ୍ତ୍ର ଦିନ ଆମର। ହୋଲି ତ ଗଲାଣି, ଏ ଗୋଟେ ସ୍ୱତନ୍ତ୍ର ଦିନ, ଆଉ ସେଥିପାଇଁ ଆମେ ପାଳନ କରୁଛୁ।
ଆପଣମାନେ ପାଳନ କରୁଛନ୍ତି, ଖୁସି ଅଛନ୍ତି। ଆଚ୍ଛା, କିଛି ଯୁବକ ମଧ୍ୟ ବନ୍ଧୁ ଅଛନ୍ତି। ଆପଣ ଆଜି ହୋଲି ଖେଳୁଛନ୍ତି କେନ୍ଦ୍ରାପଡ଼ାରେ, ହୋଲି ସରିନାହିଁ, ପ୍ରଭୁ ବଳଦେବଜୀଙ୍କ କ୍ଷେତ୍ର, ଆଜି ପ୍ରଭୁ ବଳଦେବଜୀ ହୋଲି ଖେଳିବେ, ସେଥିପାଇଁ ଆପଣ ମଧ୍ୟ ଖେଳୁଛନ୍ତି,
ଆଜି ପ୍ରଭୁ ବଳଦେବଜୀଙ୍କର ଆଜି ହୋଲି ଏବଂ ତା ସହିତ ତାଙ୍କର ଦୋଳ ପର୍ବ ଆଜି ଶେଷ ହେବ। ଆମ ଜିଲ୍ଲାରେ ଆଜି ହେଉଛି ଶେଷ ଦୋଳ ପର୍ବ। ଅପରାହ୍ନରେ ଇଚ୍ଛାପୁର ମନ୍ଦିର ବଳଦେବଜୀଙ୍କ ସମ୍ମୁଖରେ ମେଲଣ ମଧ୍ୟ ଶ୍ୟାମ ମେଲଣ ହେବ, ଛାମୁ ମେଲଣ ସମ୍ପୂର୍ଣ୍ଣ ହେବ, ଠାକୁର ନିଜ ନିଜ ଘରକୁ ବିଦାୟ ନେବେ। ସେଥିପାଇଁ ଆଜି ସକାଳ ସମୟରେ ହୋଲି ଖେଳ ହୁଏ ଏବଂ ସନ୍ଧ୍ୟା ସମୟରେ ଛାମୁ ମେଲଣ ଅନୁଷ୍ଠିତ ହୁଏ।
ଅନୁଷ୍ଠିତ ହୁଏ। ଆପଣ ଦେଖୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା ଥିଲା ପ୍ରଭୁ ବଳଦେବଜୀଙ୍କର ମାଟି, ଆଜି ପ୍ରଭୁ ବଳଦେବଜୀ ହୋରି ଖେଳନ୍ତି ଏବଂ ଛାମୁ ମେଲଣ ଆଜି ଅନୁଷ୍ଠିତ ହୁଏ। ଆଜି ପଞ୍ଚୁଦୋଳ ମଧ୍ୟ ସାରା କେନ୍ଦ୍ରାପଡ଼ା ଉତ୍ସବ ମୁଖର ଏବଂ ସମସ୍ତଙ୍କ ଭିତରେ ଏନେଇ ଉତ୍ସାହ ରହିଛି। ବିଶେଷ କରି ଆଜି ଯେଉଁମାନେ ଅନୁଷ୍ଠାନ ଅଛନ୍ତି, ବିଭିନ୍ନ କ୍ଲବ ଅଛନ୍ତି, ଆଜି ସେମାନେ ମଧ୍ୟ ସକ୍ରିୟ ଏବଂ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ହୋରି ଖେଳ ଆରମ୍ଭ ହୋଇଗଲାଣି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।